4.5 କୋଟି ଓଡ଼ିଆଙ୍କର ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବାର୍ତ୍ତା ରହିଛି ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି, ତାହା ଆଜି ଗାଁ ଗଣ୍ଡାରେ ପ୍ରତିଫଳିତ ହେଉଛି। ଯେଉଁ କଥା କେହି କହିନାହାନ୍ତି, ସାରା ଭାରତବର୍ଷରେ କୌଣସି ରାଜ୍ୟରେ ହେଇନଥିଲା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ ତାହା କରି ଦେଖେଇଥିଲେ। ସାରା ଭାରତବର୍ଷରେ ସେ ଏକ ସମୟରେ ନିର୍ବାଚନ କରିବା ପାଇଁ ଯେଉଁ ପଦକ୍ଷେପ ନେଇଥିଲେ, ସେଟା ଜାତୀୟ ନୁହଁ, ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଲାଭ କରିଥିଲା ଓ ସିଏ ଜଣେ ରାଷ୍ଟ୍ରନୀତିଜ୍ଞର ପରିଚୟ ଦେଇଥିଲେ। ମୁଖ୍ୟମନ୍ତ୍ରୀ 2000 ମସିହା ମାର୍ଚ୍ଚ 5 ତାରିଖ ଦିନ ଶପଥ ନେଇଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିଲେ। କିନ୍ତୁ ଗୋଟେ ବର୍ଷ ଆଗରୁ 2004 ମସିହା ମେ 16 ତାରିଖ ଦିନ ସରକାର ଭାଙ୍ଗି ସାରା ଭାରତବର୍ଷରେ ଏକ ସମୟରେ ନିର୍ବାଚନ କରିବା ପାଇଁ ଯେଉଁ ପଦକ୍ଷେପ ନେଇଥିଲେ, ତାହା ଆଜି ଜାତୀୟ ସ୍ତରରେ ଅନ୍ୟ ରାଜ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି, ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କର ମହାନତାକୁ ପ୍ରତିପାଦିତ କରୁଛି। ବିଭିନ୍ନ କାର୍ଯ୍ୟକ୍ରମରେ ଓଡ଼ିଶା ଆଜି ମଡ଼େଲ ସାଜିଛି। ଓଡ଼ିଶାକୁ ଆଜି ବିଭିନ୍ନ ରାଜ୍ୟ ଫଲୋ କରୁଛି, କେମିତି ଲୋକମାନଙ୍କ ପାଖରେ ବିଭିନ୍ନ ସୁବିଧା ପହଞ୍ଚିବ। କିନ୍ତୁ ମୁଖ୍ୟମନ୍ତ୍ରୀ କ୍ଷମତାର ମୋହ ନ ରଖି ସେ ଆଜି ଭାରତବର୍ଷର ନିର୍ବାଚନ ଖର୍ଚ୍ଚକୁ ବଞ୍ଚାଇବା ପାଇଁ ଯେଉଁ ପଦକ୍ଷେପ ନେଇଥିଲେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଜନମାନସରେ ଆଦୃତ ଓ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଏକ ନମ୍ବର ମାନ୍ୟତା ପାଉଛନ୍ତି।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଅତନୁ ସବ୍ୟସାଚୀ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।